ରାଜ୍ୟର 7ଟି ଜିଲ୍ଲାର ଇଂରାଜୀ ନାଁରେ ସଂଶୋଧନ ହେବ। ଏ ବଡ଼ ଖବର। ମୋଟ 11ଟି ଜିଲ୍ଲାର 24ଟି ଜାଗାର ନାଁର ମଧ୍ୟ ସଂଶୋଧନ କରାଯିବ। ରାଜସ୍ୱ ବିଭାଗ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ଏହି 15 ଦିନ ଭିତରେ ଯଦି କିଛି ଆପତ୍ତି ଥିବ ତାହେଲେ ଜଣାଇ ପାରିବେ ବୋଲି କୁହାଯାଇଛି। ଆପତ୍ତି ନଥିଲେ ଇଂରାଜୀ ନାଁ ସଂଶୋଧନ ହେବ, ଯାହା ଆଜି ନୋଟିସରେ ପ୍ରକାଶ ପାଇଛି। ଏବେ ଓଡ଼ିଆ ନାଁ ଅନୁସାରେ ଇଂରାଜୀର ସ୍ପେଲିଂ ମଧ୍ୟ ରହିବ। ଖୋର୍ଦ୍ଧା ଜିଲ୍ଲାକୁ ଆଉ KHURDA ବା ଖୋର୍ଦ୍ଧା ବୋଲି ଲେଖା ହେବ ନାହିଁ। ଖୋର୍ଦ୍ଧା ଜିଲ୍ଲାର ମଧ୍ୟ ଇଂରାଜୀ ସ୍ପେଲିଂ ପରିବର୍ତ୍ତନ ହେବ। ସେହିପରି କେନ୍ଦ୍ରାପଡ଼ାକୁ ଆଉ କେନ୍ଦ୍ରାପଡ଼ା ବୋଲି ଲେଖାଯିବ ନାହିଁ। KENDRAPARA ବୋଲି ଲେଖାଯାଉଥିଲା, ତାହା ଲେଖାଯିବ ନାହିଁ। ସେହିପରି ନୟାଗଡ଼କୁ ଆଉ NAYAGARHA ବା ନୟାଗଡ଼ ବୋଲି ଲେଖା ହେବ ନାହିଁ, ନୟାଗଡ଼ ବୋଲି ଲେଖାଯିବ। ଇଂରାଜୀରେ ସ୍ପେଲିଂ ମଧ୍ୟ ପରିବର୍ତ୍ତନ ହେବ। ଦେବଗଡ଼ ଜିଲ୍ଲାକୁ ଆଉ ଇଂରାଜୀରେ ଦେଓଗଡ଼ ବୋଲି ଲେଖାଯିବ ନାହିଁ, ତାକୁ ଦେବଗଡ଼ ବନାନରେ ଇଂରାଜୀ ସ୍ପେଲିଂ ମଧ୍ୟ, ଇଂରାଜୀ ବନାନ ମଧ୍ୟ କରାଯିବ ବୋଲି ରାଜସ୍ୱ ବିଭାଗ ତରଫରୁ ଏ ଚିଠି ଜାରି କରାଯାଇଛି। ତା ସହିତ 11ଟି ଜିଲ୍ଲାରୁ ଆହୁରି କିଛି ଏନ୍ଏସି, ତହସିଲ ଏବଂ ବ୍ଲକର ନାଁ, ସବଡିଭିଜନର ନାଁରେ ଯେଉଁ ଭୁଲ ତ୍ରୁଟି ରହୁଥିଲା, ଯେଉଁଥିପାଇଁ ଦ୍ୱନ୍ଦ୍ୱ ସୃଷ୍ଟି ହେଉଥିଲା, ସେ ନାଁ ଗୁଡ଼ିକର ଇଂରାଜୀ ସ୍ପେଲିଂରେ ସଂଶୋଧନ କରାଯିବା ପାଇଁ ଏ ନୋଟିଫିକେସନ ଆସିଛି ରାଜସ୍ୱ ବିଭାଗର। ରାଜସ୍ୱ ବିଭାଗ ତରଫରୁ ଏ ଗୁରୁତ୍ୱପୂର୍ଣ୍ଣ ନୋଟିସ୍ ଆସିଛି। ଆପଣଙ୍କ ଅଞ୍ଚଳର ନାଁ ଏଥିରେ ରହିଛି କି ନାହିଁ ତା ଉପରେ ମଧ୍ୟ ନଜର ପକାନ୍ତୁ। 11ଟି ଜିଲ୍ଲାର ଅନେକ ଅଞ୍ଚଳ, କିଛି ଜିଲ୍ଲାର ବ୍ଲକ, କିଛି ଜିଲ୍ଲାର ସବ୍ ଡିଭିଜନ, ଆଉ କିଛି ତହସିଲ, ଏନ୍ଏସିର ନାଁରେ ପରିବର୍ତ୍ତନ କରାଯାଇଛି। ପରିବର୍ତ୍ତନ ମାନେ ସଂଶୋଧନ କରାଯାଇଛି। ଅର୍ଥାତ୍ ଯଦି ଆପଣଙ୍କର ଓଡ଼ିଆରେ ଯେଉଁ ନାଁ ରହିଛି ସେଇ ନାଁ ଅନୁସାରେ ଇଂରାଜୀର ସ୍ପେଲିଂ ହେଉନଥିଲା ଅନେକ ଜାଗାରେ, ଯେମିତିକି ଖୋର୍ଦ୍ଧାର ନାଁ ଓଡ଼ିଆରେ ଖୋର୍ଦ୍ଧା, କିନ୍ତୁ ବନାନ କରିବା ବେଳେ ଇଂରାଜୀର ସ୍ପେଲିଂ ଅନୁସାରେ KHURDA ଲେଖାଯାଉଥିଲା, କିନ୍ତୁ ସେଥିରେ ପରିବର୍ତ୍ତନ କରାଯିବ, ଖୋରଧା ବୋଲି ଲେଖାଯିବ, KHORADHA ବୋଲି ଲେଖାଯିବ। ଏବେ ନୂଆ ନାଁ ଅନୁସାରେ ଯାହା ସଂଶୋଧନ କରାଯାଇଛି, ଯାହା ଜଣାପଡ଼ିଛି, ଏଇ ନୋଟିସରେ ସୂଚନା ଦିଆଯାଇଛି ରାଜସ୍ୱ ବିଭାଗ ତରଫରୁ।